ଓଁ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ସଂଘ ପକ୍ଷରୁ ନିଶୁଳ୍କ ଖାଦ୍ୟ ବଣ୍ଟନ। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଓଁ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ସଂଘ ତରଫରୁ ଏକ ନିଶୁଳ୍କ ଅନ୍ନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଯଥା ଅନ୍ନ, ଡାଲମା, ଖଟା ଏବଂ ପାନୀୟ ଜଳ ଦେୟମୁକ୍ତ ଭାବେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକୁ ସଂଘର ସଭାପତି ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ ଏବଂ ସମ୍ପାଦକ ଶ୍ରୀ ଗୋପୀନାଥ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ସଂଘର ସମସ୍ତ କମିଟି ସଦସ୍ୟ ଏବଂ ସମସ୍ତ ସଭ୍ୟବୃନ୍ଦଙ୍କ ମିଳିତ ସହଯୋଗ ଓ ନିସ୍ୱାର୍ଥପର ପରିଶ୍ରମ ଯୋଗୁଁ ଏହି ଅନ୍ନଦାନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଥିଲା। ଟ୍ରାଭେଲ ସଂଘର ଏଭଳି ସମାଜସେବା କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଗୋପୀନାଥ ସ୍ୱାଇଁ। ମୁଁ ଏଇ ଆମର ଓଁ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ଆସୋସିଏସନର ସମ୍ପାଦକ ଅଛି। ବର୍ଷ କରୁଛୁ ମାନବ ସେବା ହିଁ ମାଧବ ସେବା। ସେବା କାର୍ଯ୍ୟ ଆମେ ପ୍ରତିବର୍ଷ ଜାରି ରଖିଛୁ। ଏ ବର୍ଷ ଆମେ 10-12 ହଜାର ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା ରଖିଥିଲୁ, କିନ୍ତୁ ଏଇ ବର୍ଷା କାରଣରୁ ଆମେ 5-6 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଥିରେ ଆମେ ଭାତ, ଡାଲମା, ଖଟା ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରଖିଛୁ। ଖୁସି, କାରଣ ଏଇଟା ଆମର ଖାଲି ଗୋଟେ ସେବା ଆମେ କରୁନୁ, ଆମେ ବର୍ଷ ଯାକ ଏଇ ସେବାରେ ହିଁ ନିୟୋଜିତ ନିଜକୁ ରଖୁଛୁ। ସଂଘର ସମସ୍ତ ସଦସ୍ୟ ବର୍ଷ ସାରା 4-5 ଥର ଆମେ ସେବା କାର୍ଯ୍ୟ ଯୋଗାଇ ଆସୁଛୁ, ଯାହାଦ୍ୱାରା ଆମେ ରଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ପୂର୍ବରୁ 88 ୟୁନିଟ୍ ବ୍ଲଡ଼ ଆମେ ମଧ୍ୟ ସଂଗ୍ରହ କରିକି ଦେଇଥିଲୁ। ଆଗକୁ ଆମେ ସଫେଇ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ମନ୍ଦିର ସଫେଇ କରୁଛୁ, ବୃଦ୍ଧାଶ୍ରମରେ ଲୋକଙ୍କୁ ବସ୍ତ୍ରଦାନ, ଖାଦ୍ୟଦାନ ମଧ୍ୟ କରୁଛୁ। ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗେ। ଆମେ ବି ଅନ୍ୟ ଅନୁଷ୍ଠାନମାନଙ୍କୁ ଆହ୍ୱାନ ଦେଉଛୁ ଯେ ସେମାନେ ମଧ୍ୟ ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଲେ ଆମକୁ ଆହୁରି ବହୁତ ଖୁସି ଲାଗିବ।
ଜୟ ଜଗନ୍ନାଥ। ଓଁ ଶ୍ରୀଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ସଂଘ ସଭାପତି ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ। ଏଇ ତ ଆୟୋଜନ ଆମର ଆଜିକାର ନୁହଁ, ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ଏ ଆୟୋଜନ ଆମେ କରିଆସୁଛୁ। ପ୍ରତ୍ୟେକ ବର୍ଷ ଶ୍ରୀଜୀଉଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ 10,000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁକା ଷ୍ଟେସନ ପରିସର ଆମେ ନିଶୁଳ୍କ ଖାଦ୍ୟ ବଣ୍ଟନ ଏବଂ ପାଣି ବଣ୍ଟନ କରାଯାଏ। କିନ୍ତୁ ବର୍ଷାକୁ ଆଖି ଆଗରେ ରଖି 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁକା ଏ ବର୍ଷ ଅନ୍ନ, ଡାଲମା, ଖଟାର ଆୟୋଜନ କରାଯାଇଛି। ଏହା ସହିତ ଆମେ ଅନ୍ୟ ଜନହିତ କାର୍ଯ୍ୟ ମଧ୍ୟ ପ୍ରତ୍ୟେକ ବର୍ଷ ଜାରି ରଖିଛୁ, ଯାହାକି ପ୍ରତ୍ୟେକ ବର୍ଷ ଓଡ଼ିଶା ସାରା ବୁଲି ବୁଲି ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ବୃଦ୍ଧ ଆଶ୍ରମରେ ଅନ୍ନ, ବସ୍ତ୍ର, ଅର୍ଥଦାନ, ତା ସହିତ ଜନହିତ ମହତ୍ଵ କାର୍ଯ୍ୟ ଗୋଟେ ରଖିଛୁ। ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର, ଏହି କାର୍ଯ୍ୟକ୍ରମ ଆମେ ଜନହିତ ପାଇଁକା ଜାରି ରଖିଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, କୃପାରୁ, ତାଙ୍କର ଆଶୀର୍ବାଦରେ କାର୍ଯ୍ୟ ଆମେ ସୁରୁଖୁରୁ ଭାବରେ ଆମ 74 ସଦସ୍ୟଙ୍କ ସହଯୋଗରେ ତୁଲେଇ ଆସୁଛୁ। ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଚଳିତ ବର୍ଷ 2026 ରଥଯାତ୍ରା ତ ବର୍ତ୍ତମାନ ବିତିଯାଇଛି, ଆଜି ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅତି ସୁରୁଖୁରୁରେ ହେଉ, କୌଣସି ଭକ୍ତଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆମ ଓଡ଼ିଶାର ଏହି ବାତ୍ରା ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା, ମହାପ୍ରଭୁଙ୍କର ମହିମା ସାରା ଜଗତରେ ପ୍ରସାରିତ ହେଉ। ଜୟ ଜଗନ୍ନାଥ।